ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷ। ତ ଫ୍ରେଣ୍ଡସ୍, ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ ରଥ ଆମର ସାହିରୁ ବାହାରିଲା। ଏବେ ଆମ ରଥ ଆସି ମାଉସୀ ମା ଘରେ ପହଞ୍ଚି ସାରିଲାଣି। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ମାଉସୀ ମା ମନ୍ଦିର। ଦେଖନ୍ତୁ, ସମସ୍ତେ ଏଠି ମାଉସୀ ମା ମନ୍ଦିର ରଥ ଟାଣି ଟାଣି ହାଲିଆ ହେଇଛନ୍ତି, ସେଥିପାଇଁ ମାଉସୀ ମା ମନ୍ଦିରରେ ବସିଛନ୍ତି। ତାପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ହେଇଛି, ସମସ୍ତେ ପ୍ରସାଦ ପାଇକି ଯିବେ। ତ ସାଙ୍ଗମାନେ, ମନ୍ଦିରରେ ରେଷ୍ଟ ନେଇ ସାରିଲା ପରେ ଆମେ ଏବେ ବାହାରିଲୁ ପ୍ରସାଦ ସେବନ କରିବା ପାଇଁ। ଯେହେତୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ହେଇଛି, ଆମେ ବି ବାହାରିଲୁ ପ୍ରସାଦ ଖାଇବା ପାଇଁ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଯେଉଁଠି ପ୍ରସାଦ ସେବନ ଦିଆହେଉଛି। କିନ୍ତୁ ସେଠି ପ୍ରବଳ ଭିଡ଼ ଥିଲା ଆଉ ବହୁତ ଗଣ୍ଡଗୋଳ ବି ହେଉଥିଲା, କାହିଁକିନା ଏଇ ଯେଉଁ ଦୋକାନ ଭଳିଆ ସଟର ପଡ଼ିଛି, ସେଇ ଭିତରେ ହିଁ ଖାଇବାକୁ ଦିଆହେଉଥିଲା। ଯାହାଫଳରେ କି ଯେହେତୁ ରଥ ଆସିବା ଡେରି ହେଲା ବା ଅଧିକା ସମୟ ଲାଗିଲା, ସେଥିପାଇଁ ସମସ୍ତ ଲୋକ ଝଗଡ଼ାଝାଟି କଲେ। ଫାଇନାଲି ପ୍ରାୟ ଘଣ୍ଟାଏ ଭିତରେ ଆମେ ଅପେକ୍ଷା କଲୁ ଆଉ ଫାଇନାଲି ସଟର ଖୋଲା ହେଲା ଆଉ ସମସ୍ତେ ପ୍ରସାଦ ସେବନ ଖାଇବା ପାଇଁ ଭିତରକୁ ଗଲେ ଆଉ ଆମେ ଖାଇ ଆନନ୍ଦରେ ଘରକୁ ଗଲୁ। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ ବା ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।